ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରୁ ଆସୁଛି କାଳବୈଶାଖୀ ତାଣ୍ଡବ ସମ୍ପର୍କିତ ଖବର। ଏଠି ଯାହା ସୂଚନା, ସହରର ବିଭିନ୍ନ ସ୍ଥାନରେ 15ରୁ ଅଧିକ ଗଛ ଭାଙ୍ଗିଛି। ଗଛ ଭାଙ୍ଗିବା ଫଳରେ ସହରର ବିଭିନ୍ନ ସ୍ଥାନରେ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। ତୁରନ୍ତ ସେବା ଯୋଗାଇବା ପାଇଁ ଅଗ୍ନିଶମ ବିଭାଗର ଚାରିଟି ଟିମ୍ ନିୟୋଜିତ ହୋଇଛନ୍ତି। ଏଥିସହିତ ଗଛ କଟା ମଧ୍ୟ ଚାଲିଛି। ବିଶେଷ କରିକି ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ଆଦି ଅଞ୍ଚଳରେ ପ୍ରାୟ ଗଛ ପଡ଼ିକି ରହିଛି। ଏଥିସହିତ ଅନେକ ସ୍ଥାନରେ ମଧ୍ୟ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କେମିତି ଗାଡ଼ିକୁ ମଧ୍ୟ ସେମାନେ ଠେଲୁଛନ୍ତି। ଗଛ ପଡ଼ିଛି, ଯାହାଦ୍ୱାରା ଯାତାୟାତ ପ୍ରଭାବିତ ହୋଇଛି। ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡ଼ିଥିବାର ଚିତ୍ର, ଆଉ ଲୋକମାନେ ସେଠୁ ଗାଡ଼ିକୁ ମଧ୍ୟ ସ୍ଥାନାନ୍ତର କରୁଛନ୍ତି। 15ରୁ ଅଧିକ ଗଛ ଭାଙ୍ଗିଛି, ରାସ୍ତାରେ କେଉଁଠି ପଡ଼ିଛି ଏବଂ ସ୍ଥାନୀୟ ଲୋକ, ତା ସହିତ ସେଠି ଅଗ୍ନିଶମ କର୍ମଚାରୀ, ଜରୁରୀକାଳୀନ ଟିମ୍ ସେଠି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଗଛକୁ ପ୍ରଥମେ ରାସ୍ତାରୁ ସାଇଡ୍ କରୁଛନ୍ତି ବା ପାର୍ଶ୍ୱକୁ ଠେଲୁଛନ୍ତି, ଯାହାଦ୍ୱାରା କି ଯାତାୟାତ ସ୍ୱାଭାବିକ ହୋଇପାରିବ। ଇଏ କାଳବୈଶାଖୀର ତାଣ୍ଡବ ଆମେ ଦେଖୁଛୁ। ଆଗକୁ ଆହୁରି 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଜାରି ରହିବ। ଏ ସମ୍ପର୍କିତ ଖବର ମଧ୍ୟ କନକ ନ୍ୟୁଜ୍ ଆଜି ଦେଖେଇଛି ଯେ କିଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଆଧାରରେ ଏ ସମ୍ପର୍କିତ ଆଲର୍ଟ ରହିଛି। ଅରେଞ୍ଜ, ୟେଲୋ ଆଲର୍ଟ ମଧ୍ୟ ଜାରି ହୋଇଛି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାକୁ। ଏ ସମ୍ପର୍କିତ ଖବର ମଧ୍ୟ କନକ ନ୍ୟୁଜ୍ରେ ଆପଣ ଦେଖିଛନ୍ତି। ଏସବୁ ଭିତରେ ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, 15ଟି ଜାଗାରେ ଗଛ ଭାଙ୍ଗିକି ପଡ଼ିଛି ସୂଚନା ଅଛି, ତା ଭିତରେ ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ମଧ୍ୟ ଅଛି। କ'ଣ ଭାବରେ ବିସ୍ତୃତ ହେଇଛି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ଗତ 3 ଦିନ ଧରି ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଯୋଉ କାଳ ବୈଶାଖୀର ତାଣ୍ଡବ ରଚିବାର ଦେଖିବାକୁ ମିଳୁଛି। ଆଉ ଏହାକି ଆଜି ବି ଯଦି କହିବା, ଆଜି ବି ଯୋଉ କାଳ ବୈଶାଖୀର ତାଣ୍ଡବରେ ବ୍ରହ୍ମପୁର ସହରର ପ୍ରାୟ 15ରୁ 20ଟି ଗଛ ପଡି ଯାଇଥିବା ଦେଖିବାକୁ ମିଳୁଛି, ଯାହାଫଳରେ କି ଯୋଉ ମୁଖ୍ୟ ରାସ୍ତା ଗୁଡିକ ରହିଛି, ସେଇ ମୁଖ୍ୟ ରାସ୍ତା ଗୁଡିକ ଯିବା ଆସିବା ବନ୍ଦ ରହିଛି। ଅନ୍ୟପଟେ ଯେତେବେଳେ ଏଇ ଘଟଣା ଘଟିଥିଲା, ଯେତେବେଳେ କାଳ ବୈଶାଖୀ ତାଣ୍ଡବରେ ଯୋଉ ଗଛ ପଡିଥିଲା, ବିଦ୍ୟୁତ ମଧ୍ୟ କଟି ଯାଇଥିଲା। ବିଭିନ୍ନ ଅଞ୍ଚଳରେ ବିଦ୍ୟୁତର ମଧ୍ୟ ଲାଇନ ମଧ୍ୟ କଟି ଯାଇଥିଲା। ଅନ୍ୟପଟେ ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ଅଗ୍ନିଶମ ବିଭାଗର 3ରୁ 4ଟି ଟିମ୍ ଯୋଉ ରହିଛନ୍ତି, ସେଇ 3ରୁ 4ଟି ଟିମ୍ ପହଞ୍ଚି ଯୋଉ ରାସ୍ତାରେ ଗଛ ଗୁଡିକ ପଡି ରହିଛି ସେମାନଙ୍କୁ ଉଦ୍ଧାର ଜାରି ରହିଛି। ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଗତ 3 ଦିନରୁ ଯୋଉ 4 ଦିନ ଧରି ଗତକାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ, ଗଞ୍ଜାମ ଜିଲ୍ଲା ବିଭିନ୍ନ ସ୍ଥାନରେ ଯୋଉ କାଳବୈଶାଖୀର ତାଣ୍ଡବରେ ଅନେକ ଗଛ ପଡିଥିଲା। ସେଇଭଳି ଆଜି ଯଦି କହିବା, ଆଜି ବିଶେଷ କରି ବ୍ରହ୍ମପୁର ସହରରେ ପ୍ରାୟ 15ରୁ 20ଟି ଯୋଉ ଗଛ ଗୁଡିକ ରହିଛି, ସେଇ ଗଛ ଗୁଡିକ ମଧ୍ୟ ମୁଖ୍ୟ ରାସ୍ତାରେ ମଧ୍ୟ ପଡିଥିଲା, ଯାହାଫଳରେ କି ଯିବା ଆସିବା ଅସୁବିଧା ହେଇଥିବା ସମୟ ତ ବିଦ୍ୟୁତ ମଧ୍ୟ କଟି ଯାଇଥିଲା, ଯାହାଫଳରେ କି ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଅବିନାଶ,
ଧନ୍ୟବାଦ ଆଲୋକ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରୁ ଆସୁଛି କାଳବୈଶାଖୀ ତାଣ୍ଡବ ସମ୍ପର୍କିତ ଖବର। ଏଠି ଯାହା ସୂଚନା, ସହରର ବିଭିନ୍ନ ସ୍ଥାନରେ 15ରୁ ଅଧିକ ଗଛ ଭାଙ୍ଗିଛି। ଗଛ ଭାଙ୍ଗିବା ଫଳରେ ସହରର ବିଭିନ୍ନ ସ୍ଥାନରେ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। ତୁରନ୍ତ ସେବା ଯୋଗାଇବା ପାଇଁ ଅଗ୍ନିଶମ ବିଭାଗର ଚାରିଟି ଟିମ୍ ନିୟୋଜିତ ହୋଇଛନ୍ତି। ଏଥିସହିତ ଗଛ କଟା ମଧ୍ୟ ଚାଲିଛି। ବିଶେଷ କରିକି ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ଆଦି ଅଞ୍ଚଳରେ ପ୍ରାୟ ଗଛ ପଡ଼ିକି ରହିଛି। ଏଥିସହିତ ଅନେକ ସ୍ଥାନରେ ମଧ୍ୟ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କେମିତି ଗାଡ଼ିକୁ ମଧ୍ୟ ସେମାନେ ଠେଲୁଛନ୍ତି। ଗଛ ପଡ଼ିଛି, ଯାହାଦ୍ୱାରା ଯାତାୟାତ ପ୍ରଭାବିତ ହୋଇଛି। ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡ଼ିଥିବାର ଚିତ୍ର, ଆଉ ଲୋକମାନେ ସେଠୁ ଗାଡ଼ିକୁ ମଧ୍ୟ ସ୍ଥାନାନ୍ତର କରୁଛନ୍ତି। 15ରୁ ଅଧିକ ଗଛ ଭାଙ୍ଗିଛି, ରାସ୍ତାରେ କେଉଁଠି ପଡ଼ିଛି ଏବଂ ସ୍ଥାନୀୟ ଲୋକ, ତା ସହିତ ସେଠି ଅଗ୍ନିଶମ କର୍ମଚାରୀ, ଜରୁରୀକାଳୀନ ଟିମ୍ ସେଠି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଗଛକୁ ପ୍ରଥମେ ରାସ୍ତାରୁ ସାଇଡ୍ କରୁଛନ୍ତି ବା ପାର୍ଶ୍ୱକୁ ଠେଲୁଛନ୍ତି, ଯାହାଦ୍ୱାରା କି ଯାତାୟାତ ସ୍ୱାଭାବିକ ହୋଇପାରିବ। ଇଏ କାଳବୈଶାଖୀର ତାଣ୍ଡବ ଆମେ ଦେଖୁଛୁ। ଆଗକୁ ଆହୁରି 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଜାରି ରହିବ। ଏ ସମ୍ପର୍କିତ ଖବର ମଧ୍ୟ କନକ ନ୍ୟୁଜ୍ ଆଜି ଦେଖେଇଛି ଯେ କିଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଆଧାରରେ ଏ ସମ୍ପର୍କିତ ଆଲର୍ଟ ରହିଛି। ଅରେଞ୍ଜ, ୟେଲୋ ଆଲର୍ଟ ମଧ୍ୟ ଜାରି ହୋଇଛି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାକୁ। ଏ ସମ୍ପର୍କିତ ଖବର ମଧ୍ୟ କନକ ନ୍ୟୁଜ୍ରେ ଆପଣ ଦେଖିଛନ୍ତି। ଏସବୁ ଭିତରେ ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, 15ଟି ଜାଗାରେ ଗଛ ଭାଙ୍ଗିକି ପଡ଼ିଛି ସୂଚନା ଅଛି, ତା ଭିତରେ ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ମଧ୍ୟ ଅଛି। କ'ଣ ଭାବରେ ବିସ୍ତୃତ ହେଇଛି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ଗତ 3 ଦିନ ଧରି ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଯୋଉ କାଳ ବୈଶାଖୀର ତାଣ୍ଡବ ରଚିବାର ଦେଖିବାକୁ ମିଳୁଛି। ଆଉ ଏହାକି ଆଜି ବି ଯଦି କହିବା, ଆଜି ବି ଯୋଉ କାଳ ବୈଶାଖୀର ତାଣ୍ଡବରେ ବ୍ରହ୍ମପୁର ସହରର ପ୍ରାୟ 15ରୁ 20ଟି ଗଛ ପଡି ଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ଯୋଉ ମୁଖ୍ୟ ରାସ୍ତା ଗୁଡିକ ରହିଛି ସେଇ ମୁଖ୍ୟ ରାସ୍ତା ଗୁଡିକ ଯିବା ଆସିବା ବନ୍ଦ ରହିଛି। ଅନ୍ୟପଟରେ ଯେତେବେଳେ ଏଇ ଘଟଣା ଘଟିଥିଲା, ଯେତେବେଳେ କାଳବୈଶାଖୀ ତାଣ୍ଡବରେ ଯୋଉ ଗଛ ପଡିଥିଲା, ବିଦ୍ୟୁତ ମଧ୍ୟ କଟି ଯାଇଥିଲା, ବିଭିନ୍ନ ଅଞ୍ଚଳରେ ବିଦ୍ୟୁତର ମଧ୍ୟ ଲାଇନ ମଧ୍ୟ କଟି ଯାଇଥିଲା। ଅନ୍ୟପଟେ ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ଅଗ୍ନିଶମ ବିଭାଗର 3ରୁ 4ଟି ଟିମ୍ ଯୋଉ ରହିଛନ୍ତି, ସେଇ 3ରୁ 4ଟି ଟିମ୍ ପହଞ୍ଚି ଯୋଉ ରାସ୍ତାରେ ଗଛ ଗୁଡିକ ପଡି ରହିଛି ସେମାନଙ୍କୁ ଉଦ୍ଧାର ଜାରି ରହିଛି। ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଗତ 3 ଦିନରୁ ତ 4 ଦିନ ଧରି ଗତକାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ, ଗଞ୍ଜାମ ଜିଲ୍ଲା ବିଭିନ୍ନ ସ୍ଥାନରେ ଯୋଉ କାଳବୈଶାଖୀର ତାଣ୍ଡବରେ ଅନେକ ଗଛ ପଡିଥିଲା। ସେଇଭଳି ଆଜି ଯଦି କହିବା, ଆଜି ବିଶେଷ କରି ବ୍ରହ୍ମପୁର ସହରରେ ପ୍ରାୟ 15ରୁ 20ଟି ଯୋଉ ଗଛ ଗୁଡିକ ରହିଛି, ସେଇ ଗଛ ଗୁଡିକ ମଧ୍ୟ ମୁଖ୍ୟ ରାସ୍ତାରେ ମଧ୍ୟ ପଡିଥିଲା, ଯାହାଫଳରେ କି ଯିବା ଆସିବା ଅସୁବିଧା ହେଇଥିବା ସମୟ ତ ବିଦ୍ୟୁତ ମଧ୍ୟ କଟି ଯାଇଥିଲା, ଯାହାଫଳରେ କି ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଅବିନାଶ।
ଧନ୍ୟବାଦ ଆଲୋକ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।